24 ସ୍ୱାଗତ କରୁଛି। ଆସନ୍ତୁ ଯିବା ଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ଏବଂ ଆଜିର ସ୍ଥିତି, ବାତ୍ୟାର ସ୍ଥିତି କ'ଣ ରହିଛି ତା ପୁରା ଭିଡ଼ିଓ ଉପରେ ନଜର ପକାଇବା। ଓଡ଼ିଶା ମୁହାଁ ହେଉଛି ଦାନା। ବାତ୍ୟାକୁ ନେଇ ବାତିଲ କରାଯାଇଛି ଅନେକ ଗୁଡ଼ିକ ଟ୍ରେନ୍। ସେଥିମଧ୍ୟରୁ 178ଟି ଟ୍ରେନ୍ ବାତିଲ କରିଛି ଇଷ୍ଟକୋଷ୍ଟ ରେଲୱେ ଏବଂ 50ଟି ଅପ୍ ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। 93କୁ ଡାଉନ୍ ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ଏଇଭଳି ପଦକ୍ଷେପ ନିଆଯାଇଛି ବାତ୍ୟା ଦାନାକୁ ନେଇକି। ଯେଉଁ ଆକଳନ କରିଛି ପାଣିପାଗ ବିଭାଗ, ତାହା ମଧ୍ୟ ଅତି ଓଡ଼ିଶା ମୁହାଁ ହେଉଛି ଏବଂ ଭୟଙ୍କର ରୂପ ନେଉଛି। ସେଥିପାଇଁ ଏ ନିଷ୍ପତ୍ତି ଇଷ୍ଟକୋଷ୍ଟ ରେଲୱେ ତରଫରୁ ମଧ୍ୟ ନିଆଯାଇଛି।
ଏତଦ୍ୱାରା ଚୂଡ଼ାମଣି ଅଞ୍ଚଳର ସମସ୍ତ ମତ୍ସ୍ୟଜୀବୀ ଓ ଡଙ୍ଗା ମାଲିକମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଭାରତୀୟ ପାଣିପାଗ ବିଭାଗଙ୍କ ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ତଥା ସମ୍ଭାବ୍ୟ ଜନିତ ବାତ୍ୟା ଯୋଗୁଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ 110ରୁ 120 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି ଏବଂ ସମୁଦ୍ର ଅଶାନ୍ତ ରହିବା ସହ ସମୁଦ୍ର ମଧ୍ୟରେ ଉଚ୍ଚ ଜୁଆର ଆସିବାର ସମ୍ଭାବନା ଅଛି। ଏଣୁ ସମସ୍ତ ମତ୍ସ୍ୟଜୀବୀ ଓ ଡଙ୍ଗା ମାଲିକମାନଙ୍କୁ ଅନୁରୋଧ କରାଯାଉଛି ଯେ ଆପଣମାନେ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ ଏବଂ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ତାଙ୍କୁ ତୁରନ୍ତ କୂଳକୁ ଫେରିବାକୁ ସୂଚନା ଦିଅନ୍ତୁ ଏବଂ ନିଜର ଡଙ୍ଗା ଓ ଜାଲକୁ ସୁରକ୍ଷିତ ସ୍ଥାନରେ ବାନ୍ଧି ରଖନ୍ତୁ। ଏହା ଆପଣଙ୍କ ଧନ ଜୀବନ ସୁରକ୍ଷା ନିମନ୍ତେ ପାଳନ କରିବା ଜରୁରୀ ଅଟେ। ମତ୍ସ୍ୟ ବିଭାଗ, ଓଡ଼ିଶା ସରକାର। ଅଞ୍ଚଳର ସମସ୍ତ ମତ୍ସ୍ୟଜୀବୀ ଓ ଡଙ୍ଗା ମାଲିକ ମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଭାରତୀୟ ପାଣିପାଗ ବିଭାଗଙ୍କ ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ତଥା ସମ୍ଭାବ୍ୟ ଜନିତ ବାତ୍ୟା ଯୋଗୁଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ 110ରୁ 120 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଏଣୁ ସମୁଦ୍ର ଅଶାନ୍ତ ରହିବା ସହ ସମୁଦ୍ର ମଧ୍ୟରେ ପବନ ବହିବ। ଏଣୁ ଆପଣଙ୍କୁ ଅନୁରୋଧ କରାଯାଉଛି। ଏତଦ୍ୱାରା ଚୂଡ଼ାମଣି ଅଞ୍ଚଳର ସମସ୍ତ ମତ୍ସ୍ୟଜୀବୀ ଓ ଡଙ୍ଗା ମାଲିକମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଭାରତୀୟ ପାଣିପାଗ ବିଭାଗଙ୍କ ସୂଚନା ଅନୁସାରେ ସମୁଦ୍ର ମଧ୍ୟରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ସମୁଦ୍ର ଅଶାନ୍ତ ରହିବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା।
ଟିକେ ଆପଣ ପରିଚୟଟା ଦେବେ।
ଚିନ୍ମୟ ନାୟକ, ସାଗର ମିତ୍ର ଭାବରେ କାମ କରୁଛି ବାସୁଦେବପୁର ଏମ୍ ୟୁନିଟ୍ରେ।
ଯେଉଁ ଆଜି ଆସିଥିଲେ ଯେଉଁ ଚୂଡ଼ାମଣିକୁ ମତ୍ସ୍ୟଜୀବୀ ସେଠି କ'ଣ ସବୁ ପ୍ରଚାର କଲେ ଲୋକମାନଙ୍କୁ, କ'ଣ ବାତ୍ୟା ନେଇ କ'ଣ ସଚେତନ ବାର୍ତ୍ତା?
ବାତ୍ୟାରେ ପ୍ରବଳରୁ ପ୍ରବଳ ବେଗରେ ପବନ ବହିବ, ସେ ପାଇଁ ସମୁଦ୍ର ମଧ୍ୟରେ ଥିବା ମତ୍ସ୍ୟଜୀବୀମାନଙ୍କୁ ଆମେ ସତର୍କ ସୂଚନା ଦେଇଛୁ କି କୂଳକୁ ଫେରି ଆସିବେ, ନିଜର ଡଙ୍ଗା ଜାଲକୁ ସୁରକ୍ଷିତ ସ୍ଥାନରେ ରଖିବେ।
ଆଉ ସବୁ କ'ଣ କେମିତି ସୂଚନା ସବୁ ଦେଲେ?
ଡାକବାଜି ଯନ୍ତ୍ର ଦ୍ୱାରା ଆମେ ପ୍ରଚାର କରିସାରିଛୁ, ସେମାନେ ସତର୍କ ହେଇଯାଇଛନ୍ତି।
ବର୍ତ୍ତମାନ ସୁଦ୍ଧା କେତେ ଲାଗିଛି ଡଙ୍ଗା କୂଳରେ?
ଡଙ୍ଗାରେ ପ୍ରାୟ ଡଙ୍ଗା ଲାଗିଯାଇଛି, ଆଉ ଅଳ୍ପ କିଛି ମାତ୍ରାରେ ଅଛି, ଫେରି ଆସିବେ।
କେତେ ତାରିଖ ଦିନ ଏଇଟା ଭୟଙ୍କର ରୂପ ନେବ ବୋଲି ଆକଳନ କରାଯାଉଛି?
ସେ ବିଷୟରେ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିନି ଆମକୁ, ଯେତିକି ମିଳିଛି କି 23 24ରେ ପ୍ରବଳ ବର୍ଷା ସହ ପବନ ବହିବ।
ଏଠି ଦେଖିବାକୁ ଗଲେ ବାସୁଦେବପୁରରେ ଯେଉଁ ବ୍ଲକରେ ଯେଉଁ ଅଛି 50ଟି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଏଠି ବାତ୍ୟା ପାଇଁ କେତେ ପ୍ରସ୍ତୁତ ଅଛି ଏଇ ଯନ୍ତ୍ରପାତି, ତାହା ମଧ୍ୟ ସବୁ ବାତ୍ୟା ଆଶ୍ରୟସ୍ଥଳୀର ସଭାପତି ମଧ୍ୟ ଚେକିଂ କରୁଛନ୍ତି କିଭଳି ରହିବ, ଏଠି ଲୋକମାନେ ଯେଉଁଭଳି ରହିବେ ସେଠି କି ପ୍ରକାର ବ୍ୟବସ୍ଥା ମଧ୍ୟ କରାଯିବ। ଏବେ ସବୁ ଲାଇଟ୍ କତୁରୁ ଜେନେରେଟର, କାଟିବା ଯନ୍ତ୍ର ଏବଂ ଲାଇଫ୍ ଜ୍ୟାକେଟ୍ ପର୍ଯ୍ୟନ୍ତ ସବୁ କିପରି ସୁରକ୍ଷିତ ଅଛି, ସେଥିମଧ୍ୟରୁ ସବୁ କିପରି ତୟାର ରହିବ ସେଥିପାଇଁ ସମସ୍ତେ ମଧ୍ୟ ପ୍ରସ୍ତୁତ ଅଛନ୍ତି। এই ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ଆପଣ ସିଧାସଳଖ ସ୍ପଷ୍ଟ ଦେଖିପାରୁଥିବେ, ଯେଉଁ ଟାସ୍କ ଫୋର୍ସର ସଭ୍ୟମାନେ ଅଛନ୍ତି ତାହା ମଧ୍ୟ କିପରି ପ୍ରସ୍ତୁତ ରହିବ ସେଥିପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି।
ପରିଚୟଟା ଦେବେ।
ମୋ ନାଁ ଗଗନ ବିହାରୀ ସେଠୀ, ଏ ଚୂଡ଼ାମଣି ଗାଁର ଅଧିବାସୀ।
ଘରେ ଏଇ ଯେଉଁ କ'ଣ କହିବେ, ବାତ୍ୟା ଯେଉଁ ଆସୁଛି ଦାନା?
ହଁ, ଆମେ ତ ଗଣମାଧ୍ୟମରୁ ଜାଣିସାରିଲୁଣି ଦାନା ଗୋଟେ ମହାବାତ୍ୟା ଆସୁଛି, ଯେ କି କହିବାକୁ ଗଲେ ଯେ ପ୍ରତିବର୍ଷ ଏଇ ଅକ୍ଟୋବର ମାସ ବାତ୍ୟା ଆସିବାର ଗୋଟେ ପରମ୍ପରା ସୃଷ୍ଟି ହେଇଗଲାଣି। ପ୍ରଥମତଃ ଯେତେବେଳେ ମହାବାତ୍ୟା ଅକ୍ଟୋବର 29ରେ ହେଇଥିଲା, ସେତେବେଳେ ତାର ତାଣ୍ଡବ ରୂପକୁ ବର୍ତ୍ତମାନ ଆଖି ସାମ୍ନାକୁ ଆଣିଲେ ଆମେ ସମ୍ପୂର୍ଣ୍ଣ ଭୟଭୀତ ଅବସ୍ଥାରେ ରହୁଛୁ। ଆମ ଛାତି ଭିତରେ ଛନକା ପଶିଯାଉଛି ଆମ ଏବଂ ଭୀଷଣ ଡର ସୃଷ୍ଟି ହେଉଛି। ତେଣୁ ଜାଣିଲା ପରେ ଦାନା ପୁଣି ସେଇ ଅକ୍ଟୋବରରେ ଆସୁଛି ଏବଂ ସେଇ ସମୟକୁ ନିରୀକ୍ଷଣ କରି ଦେଖିଲେ ଯେ କି ବହୁତ ଧନଜୀବନ ନଷ୍ଟ ହେବ। ଏ ଅଞ୍ଚଳରେ ପ୍ରାୟ ବହୁତ ଲୋକ ମତ୍ସ୍ୟଜୀବୀ ମାଛ ଉପରେ ନିର୍ବାହ କରନ୍ତି। ବହୁତ ବୋଟ୍ ବି ମାନେ ଏ କଥା ଶୁଣିକି ଫେରି ଆସିଲେଣି, ବହୁତ ବୋଟ୍ ବି ଫେରି ନାହାନ୍ତି। ତେଣୁ ଆମେ ବହୁତ ଭୟଭୀତ ଅବସ୍ଥା ରହୁଛୁ।
ପ୍ରଶାସନ ତରଫରୁ କିଛି?
ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କିଛି ତତ୍ପରତା ପ୍ରକାଶ ପାଇନି ବା ସଚେତନତା ସାବଧାନତା ଅବଲମ୍ବନ କରିବା ପାଇଁ ସେମାନେ କିଛି ସକ୍ରିୟ ଭୂମିକା ଗ୍ରହଣ କରିନାହାନ୍ତି।
ପରିଚୟଟା ଦେବ।
ମୁଁ ଶରତ ଚନ୍ଦ୍ର ମଳିକ, ପୂର୍ବତନ ଶାଶୁ ବାସୁଣୀ ସରପଞ୍ଚଙ୍କର ପ୍ରତିନିଧି ତଥା ବୋଟ ମାଲିକ।
ତ କ'ଣ କହିବେ, ଏ ଯେ ଦାନା ଆସୁଛି, କେତେ ସତର୍କ ଅଛନ୍ତି ବୋଟ ମାଲିକ ହିସାବରେ, ଆଉ କ'ଣ ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି ଆଉ କେମିତି?
ଏ ଦାନା ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ସେ ଲଘୁଚାପରେ ତ ପରିଣତ ହେଇନାହିଁ, କିନ୍ତୁ ସରକାରଙ୍କ ତରଫରୁ ଯେଉଁ ଆମର ଫିସରୀ ଡିପାର୍ଟମେଣ୍ଟ ଅଛି, ତାଙ୍କ ତରଫରୁ ଆମକୁ ଆୱାରନେସ୍ କରିଗଲେଣି। ଯେହେତୁ ଆମେ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକ, ସମୁଦ୍ରକୁ ମାଛ ମାରିବାକୁ ଯାଆନ୍ତି ଆମର ବୋଟ ଗୁଡ଼ାକ, ସେଥିପାଇଁ ମତ୍ସ୍ୟଜୀବୀ ତରଫରୁ ଆମକୁ ପ୍ରାକ୍ ସୂଚନା ଦିଆଯାଇଛି। ଆମେ ସେଇ ପ୍ରାକ୍ ସୂଚନା ଜାଣି ସମୁଦ୍ର ଭିତରକୁ ଯେଉଁ ବୋଟ ଗୁଡ଼ାକ ଯାଇଛି, ତାଙ୍କୁ ବି ଆମେ ମାଲିକ ଦୃଷ୍ଟିରୁ ସୂଚନା ଦେଇସାରିଛୁ। ଏଇ ସତର୍କ ସୂଚନା, ଏଇ ଯେଉଁ ବାତ୍ୟା ଆସୁଛି, ପ୍ରତ୍ୟେକ ବର୍ଷ ଏଇ ଅକ୍ଟୋବର ମାସ ଆସୁଛି, ପ୍ରଶାସନିକ ତରଫରୁ ଆମକୁ ସୂଚନା ଦିଆହେଉଛି। ଆମେ ସେଇ ସୂଚନା ଅନୁସାରେ ସତର୍କ ହୋଇ ରହିଛୁ। କିନ୍ତୁ ବାତ୍ୟାରେ ଆମର ଏଇ ଯେଉଁ ବୋଟ ଗୁଡ଼ାକ କୂଳରୁ ରହୁଛି, ଆମେ ଠିକ୍ ସେ ରକ୍ଷଣାବେକ୍ଷଣ କରିପାରୁନୁ, କାରଣ ନଦୀଟା ପୋତି ଯାଇଛି। ଯଦି ସରକାରଙ୍କ ତରଫରୁ ଏ ନଦୀଟାର ଖନନ କରାଯାଏ, ତାହେଲେ ଆମେ ବୋଟ ଗୁଡ଼ାକ ଏଇ ବାତ୍ୟା ସମୟରେ ସୁରକ୍ଷିତ ଅବସ୍ଥାରେ ରହିପାରିବେ।
କେତେ ପରସେଣ୍ଟ ବର୍ତ୍ତମାନ ଆସିଲେଣି କୂଳକୁ ଡଙ୍ଗା?
ବର୍ତ୍ତମାନ 30-40%ର ବୋଟ ସମୁଦ୍ର ଭିତରୁ କୂଳକୁ ଆସିସାରିଲେଣି। ଆଉ କିଛି ବୋଟ ଅଛି, କାଲି ସୁଦ୍ଧା ସମସ୍ତ ବୋଟ ଆଶା କରୁଛି ପଳେଇ ଆସିବ ବୋଲି କୂଳକୁ।
ନାଁଟା କ'ଣ?
ଚନ୍ଦ୍ରକାନ୍ତ ମଳିକ, ଚୂଡ଼ାମଣି।
ଘର? ଏଇ ଯେଉଁ ବାତ୍ୟା ଦାନା ଆସୁଛି, ଏନେଇ କେତେ ଆପଣ ମତ୍ସ୍ୟଜୀବୀ ସତର୍କ ରହିଛନ୍ତି, କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ମତ୍ସ୍ୟଜୀବୀ ତ ବହୁତ ସତର୍କ, ମାନେ 99 ମସିହା ବାତ୍ୟାକୁ ଦୋହରାଉଛି। ସେଇଟା ଲୋକଙ୍କ 99 ବାତ୍ୟା ଯେଉଁ ଯାହା ଥିଲା, ଲୋକଙ୍କୁ ସେଇ ଟାଇପ୍ର ଦୋହରାଉଛି। ଦୋହରାଇଲା ପରେ ଲୋକ ବି ବହୁତ ସତର୍କ ହେଇସାରିଲେଣି। ବୋଟ୍ମାନଙ୍କୁ ବି ଖବର ଦିଆ ସରିଯାଇଛି, ସେମାନେ ବି ଘାଟରେ ଆସିକିରି ପହଞ୍ଚିଗଲେଣି।
ତ ଆପଣ ବର୍ତ୍ତମାନ ସେ କେତେ ସତର୍କ ହେଇଯାଇଛନ୍ତି?
99 ମସିହା ବାତ୍ୟା ଯେଉଁ ଲୋକଙ୍କର ଯେଉଁ ଧାରଣା ଥିଲା ଯେ ଜାଣିନଥିଲେ 99 ମସିହା ବାତ୍ୟାରେ ଏତେ କ୍ଷୟକ୍ଷତି ହେବ ବୋଲିକି, ସେଇ ଅନୁସାରେ ଲୋକ ମାନେ ସଚେତନ ହେଇଗଲେଣି।
ଲୋକମାନେ ଧର ଏଇ ଯେଉଁ ବାତ୍ୟା ପାଇଁ ଧର ଏଇଟା ସମୁଦ୍ର କୂଳିଆ ଲୋକମାନେ, ସେ କେମିତି ମାନେ ଥଇଥାନ ବର୍ତ୍ତମାନ ହେବେ ଯଦି ଆସେ?
ବାତ୍ୟା ଆସିଲେ ଗଭର୍ଣ୍ଣମେଣ୍ଟ ସରକାର ତାଙ୍କର ସରକାର ତରଫରୁ କ'ଣ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେମାନଙ୍କୁ ଆଣିକି ଥଇଥାନ କରିବା।
ଆଉ ପ୍ରଶାସନ ତରଫରୁ କିଛି ଆଲାଉନ୍ସ କରାଗଲାଣି କି ନାହିଁ?
ପ୍ରଶାସନ ତରଫରୁ ସକାଳେ ଆନାଉନ୍ସ କରାଯାଇଛି।
କେଉଁମାନେ କରିଥିଲେ?
ମେରାଇନ୍ ବାଲା ଆସିକିରି ଆନାଉନ୍ସ କରିଥିଲେ।
ବର୍ତ୍ତମାନ କ'ଣ, ବର୍ତ୍ତମାନ ଏଇଟା କୂଳରେ କେତେ ଡଙ୍ଗା ଲାଗିଛି?
କୂଳରେ ପାଖାପାଖି 70% ଡଙ୍ଗା ପଳେଇ ଆସିଲାଣି, ଆଉ 30% ତାଙ୍କୁ ତ ଖବର ଦିଆହେଇଛି, ୱାୟାରଲେସ୍ ମାଧ୍ୟମରେ ଖବର ଦିଆହେଇଛି। ଆଉ।
ଅପଡେଟ୍ ନ୍ୟୁଜ୍ ଆସୁଛି, ବାତ୍ୟା ଦାନା ତାର ଟ୍ରାକ୍ ବଦଳାଉଚା ଲାଗିଛି। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କିନ୍ତୁ ଆଜି ଅବପାତ ରୂପ ନେଇଛି, ତାହା ଏହା ଗଭୀର ଅବପାତ ରୂପ ନେଇ ବାତ୍ୟାର ରୂପ ନେବ। ଲଘୁଚାପ ବେଳେ କେଉଁ ଟ୍ରାକରେ ଆଗକୁ ବଢ଼ୁଛି ଏବଂ ତା ଅବପାତରେ ପରିଣତ ହେବା ପରେ ଟ୍ରାକ୍ ବଦଳାଉଛି ବାତ୍ୟା ଦାନା। ଏବେ ଆସୁଥିବା ନୂଆ ଟ୍ରାକ୍କୁ ଦେଖି ବାତ୍ୟା ଦକ୍ଷିଣ ଦିଗକୁ ତା ଟ୍ରାକ୍ ବଦଳାଉଛି ବୋଲି ପାଣିପାଗ ବିଶେଷଜ୍ଞ ମୃତ୍ୟୁଞ୍ଜୟ ମହାପାତ୍ର ସିଧାସଳଖ ସ୍ପଷ୍ଟ କରିଛନ୍ତି। ସୋମବାର ବାତ୍ୟା ଭଦ୍ରକ ଧାମରା କେନ୍ଦ୍ରାପଡ଼ା ଭିତରେ କନିକା ମଧ୍ୟରେ ଭୂଭାଗ ସ୍ପର୍ଶ କରିବ ବୋଲି ଆକଳନ କରିଥିଲା। ହେଲେ ଏବେ ମଧ୍ୟ ତା ବଦଳୁଛି। କିନ୍ତୁ ପାଣିପାଗ ବିଭାଗର ସୂତ୍ରରୁ ମିଳୁଥିବା ନୂଆ ଟ୍ରାକ୍ ଦିଗରେ ଏହା ଦର୍ଶାଉଛି। ବାତ୍ୟା ଦାନା ତାର ଗତିପଥ ବଦଳାଇବା ଦକ୍ଷିଣ ଆଡ଼କୁ ମୋଡ଼ୁଛି। ଏହି ଟ୍ରାକ୍ ବଦଳାଇବା ତେବେ କେନ୍ଦ୍ରାପଡ଼ା ଭଦ୍ରକ ପରିବର୍ତ୍ତେ କେନ୍ଦ୍ରାପଡ଼ା ନହେଲେ କେନ୍ଦ୍ରାପଡ଼ା ଜଗତସିଂହପୁର ମଧ୍ୟରେ ବଡ଼ ମାଡ଼ ହୋଇପାରେ ବୋଲି ଅନୁମାନ କରିଛି। ଏପର୍ଯ୍ୟନ୍ତ ମିଳୁଥିବା ତଥ୍ୟ ଅନୁଯାୟୀ ପଶ୍ଚିମ ବିପଦର ଆଶଙ୍କା କମି କମି ଯାଉଥିବା ବେଳେ ସେପଟେ ବିପଦ ସେତିକି କମୁ ହେଉଛି, କ'ଣ କମୁଛି, ଓଡ଼ିଶାର ବିପଦର ଆଶଙ୍କା ସେତିକି ବଢ଼ୁଛି। କିନ୍ତୁ ଏଠି ବଡ଼ କଥା ହେଉଛି ଯେଉଁ ବାତ୍ୟାର ଗତିପଥ ବଦଳୁଥିବାରୁ ନେଇ ସୂଚନା ଯେଉଁ ଦିଆଯାଉଛି, ପ୍ରଶାସନ ଆହୁରି ତତ୍ପର ହୋଇପଡ଼ିଛି। ମୁଖ୍ୟ ସଚିବ ଯେଉଁ ମନୋଜ ଆହୁଜାଙ୍କ ନେତୃତ୍ୱ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଛି। ସଚିବାଳୟର ବରିଷ୍ଠ ଅଧିକାରୀମାନଙ୍କୁ ନେଇ କରୁଥିବା ବୈଠକରେ ପ୍ରସ୍ତୁତ ନେଇ ତର୍ଜମା ମଧ୍ୟ ଚାଲିଛି। ପ୍ରଭାବିତ ହେଉଥିବା ଥିବା ଜିଲ୍ଲାଗୁଡ଼ିକୁ ଜିଲ୍ଲାପାଳ ମଧ୍ୟକୁ ମଧ୍ୟ ଏବଂ ତର୍ଜମା କରାଯାଇଛି। ସରକାର ପୁରା ପ୍ରସ୍ତୁତ ରହିଛନ୍ତି, ଏନେଇ ମଧ୍ୟ ସ୍ପଷ୍ଟ କରାଯାଇଛି। କିନ୍ତୁ ବାତ୍ୟା ଦାନାକୁ ନେଇ ଯେଉଁଭଳି ଯେଉଁ ଦିଗ ପରିବର୍ତ୍ତନ କରୁଛି ତାହା ମଧ୍ୟ ଆକଳନ ମଧ୍ୟ ଠିକ୍ ରହୁଛି। କି ପ୍ରକାର ଭାବରେ ବିପଦ ସଙ୍କଟ ପ୍ରଥମେ ଯେଉଁ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ପୁରୀକୁ ନେଇକି ଅଭିମୁଖେ ଯେଉଁ ଦିଆଯାଉଛି, ତାର ସୂଚନା ଦିଆଯାଉଛି, ସେଥିପ୍ରତି ବିପଦ ମଧ୍ୟ ଅଛି ବୋଲି ତା ସ୍ପଷ୍ଟ କରାଯାଇଛି। ସେଥିପାଇଁ କି ପ୍ରଭାବ ଭାବରେ ବିପଦ ଆଡ଼କୁ ଲୋକମାନେ ସମ୍ମୁଖୀନ ନ ହେବେ, ସେଥିପାଇଁ ସମସ୍ତେ ସରକାର ତରଫରୁ ଏବଂ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ କରି ପଞ୍ଚାୟତର ପ୍ରତ୍ୟେକ ସରପଞ୍ଚମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ଏଠି ବିପଦ କିପରି ଲୋକମାନଙ୍କୁ ସମ୍ମୁଖୀନ ନ ଆସେ ଏବଂ ସମସ୍ତେ ମଧ୍ୟ ଏ ଯେଉଁ ବାତ୍ୟାକୁ ମୁକାବିଲା କରିବେ, ଡରି ନ ଦେଇକି ମୁକାବିଲା କରିବେ, ସେଥିପାଇଁ ସମସ୍ତେ ପ୍ରସ୍ତୁତ ମଧ୍ୟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଜିଲ୍ଲାର ଯେଉଁ ଜିଲ୍ଲାପାଳ ଗୁଡ଼ିକ ଅଛନ୍ତି, ସେମାନେ ଯେଉଁ ବୈଠକ ମାଧ୍ୟମରେ ସେମାନଙ୍କୁ ଲୋକମାନଙ୍କୁ ସୂଚନା ଦିଆଯାଇଛି ଏବଂ ବିଡ଼ିଓ, ବ୍ଲକର ଯେଉଁ ବିଡ଼ିଓମାନଙ୍କୁ ମଧ୍ୟ ସୂଚନା କରାଯାଇଛି, ଏଠି ଲୋକମାନେ କିପରି ହଇରାଣ ନୁହନ୍ତୁ, ଜିରୋ କାଜୁଆଲିଟି ଭାବରେ କାମ କରିବା ଦରକାର, ଏଠି ଲୋକମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ। ଏବଂ ବଡ଼ କଥା ହେଉଛି, ଯେଉଁ ସମୁଦ୍ର ଅଶାନ୍ତ ପାଇଁ ଯେଉଁ ମତ୍ସ୍ୟଜୀବୀମାନଙ୍କୁ ଯେଉଁ କି ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି, ସେଥିପାଇଁ ଲୋକମାନେ ବ୍ୟବସ୍ଥା ମଧ୍ୟ ଠିକ୍ ଭାବରେ ସୂଚନା ଚାଲିଛି। କିନ୍ତୁ ଏଠି ଯେଉଁ ଦେଖିବାକୁ ଗଲେ ସମୁଦ୍ର ଯେଉଁ ଅଶାନ୍ତ ପାଇଁ, ସମୁଦ୍ରରେ ଅଶାନ୍ତ ପାଇଁ ଲଗାତାର ଭାବରେ ଆମେ ଭିଜୁଆଲ ମାଧ୍ୟମରେ ଏବଂ ଯେଉଁ ଯେ ପ୍ରକାର ଦିଆଯାଉଛି ବାର୍ତ୍ତା ଏବଂ ସମସ୍ତଙ୍କୁ କିଛି ପ୍ରକାର ଅସୁବିଧା ନ ହେଉ, ସେଥିପାଇଁ ସମସ୍ତେ ବ୍ୟସ୍ତ ନ ହୋଇକି ବାତ୍ୟାକୁ ମୁକାବିଲା କରିବା ନିହାତି ଆବଶ୍ୟକତା ରହିଛି। ଏଣେ ପ୍ରଶାସନ ତରଫରୁ ଲୋକମାନଙ୍କୁ ସୂଚନା ଦିଆଯାଉଛି, ବର୍ଷା ପାରି ବର୍ଷା ଲାଗି ରହିବ, 23, 24, 25ରେ ଲ୍ୟାଣ୍ଡଫଲ୍ କରିବ। ଏଇଟା କେଉଁ ଦିଗକୁ ଗତି କରୁଛି ତା ମଧ୍ୟ ଆକଳନ ସ୍ପଷ୍ଟ ନାହିଁ। ଯାହା ପୂର୍ବାନୁମାନ କରାଯାଉଛି, ଏଇଟା ଭଦ୍ରକ କେନ୍ଦ୍ରାପଡ଼ା ମଝିରେ ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା।